ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଆଜି ହେଉଛି ମକର ସଂକ୍ରାନ୍ତି। ମାନେ ଯେତେ ସଂକ୍ରାନ୍ତି ଅଛି ତା ଦେହରୁ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ସବୁଠୁ ବଡ଼ ସଂକ୍ରାନ୍ତି ବୋଲି ମାନନ୍ତି। ତ ସେଥିପାଇଁ ମୁଁ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି, ଖାଲି ମନ୍ଦିର ଯାଇକି ଆସିବି। ଆଉ ଆଜି ଆମ ଦିନରେ ସବୁ, ଆଜି ଦିନରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ମୋ ବ୍ଲଗ୍ସ ମାଧ୍ୟମରେ ଜଣାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ତ ମୁଁ ଲୁଗାପଟା ସବୁ ଧୋଇ ଧାଇକି ଶୁଖେଇ ସାରିଲିଣି। ଯେହେତୁ ଦେଖିପାରୁଥିବେ ଆପଣ, କୁହୁଡ଼ି ହେଇଛି ଚାରିଆଡ଼େ, ସେଥିପାଇଁ ମାନେ ପାଗଟା ଏମିତିଆ ହେଇଛି ବୋଲି ସେଥିପାଇଁ ଦିନ ଜଣାପଡ଼ୁନି। କିନ୍ତୁ ଟାଇମ୍ ଏବେ 6ଟା 15-20 ହେଲାଣି। ଏବେ ଆମେ ଯିବା ତଳକୁ। ଠାକୁର ତ ମୁଁ ପୂଜି ସାରିଲିଣି, ଖାଲି ମନ୍ଦିର ଯାଇକି ଆସିବା। ଚାଲନ୍ତୁ ଏବେ ଯିବା ତଳକୁ।
ସବୁ କାମ ତ ସରିଗଲା, ଏବେ ମୁଁ ପିଇବି ଗରମ ପାଣି। ଯେହେତୁ ଆଜି ସଂକ୍ରାନ୍ତି ତ ଗାଧେଇ ପାଧେଇ ପାଣି ପିଇବାକୁ ପଡ଼ିଲା, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ପିଉଛି ଗରମ ପାଣି। ଆଉ ସେପଟେ ମୁଁ ଗ୍ୟାସ୍ରେ ବସେଇଛି ଚାହା, କାରଣ ଅପା ହେରିକା ସବୁ ଦାନ୍ତ ଘଷିକି ବସିଲେଣି ଚାହା ପିଇବା ପାଇଁ। ତ ମୁଁ ଚାହା ବସେଇଛି ଏପଟେ, ଆଉ ମୋ ଚାହା ଫୁଟିକି ହେଇଗଲାଣି ରେଡ଼ି, ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ଏଇ ଯେଉଁ ଶୀତ ପଡ଼ୁଛି, ଆ ଦେହରେ ବି ଟିକେ ଚାହା ପିଇବାକୁ ଭାରି ମନ ହେଉଛି। ମୁଁ ସବୁବେଳେ ପିଏନି, କିନ୍ତୁ ଏବେ ପିଇ ଦେଉଛି। ଆଉ ମୋତେ ଖାଲି ଚାହା ହିଁ ଭଲ ଲାଗେନି, ମୁଁ ସେଥିପାଇଁ ସେଉ ପକେଇକି ପିଇଲି। ଆଉ ଏଠି ଇଏ ବାପା ବୋଉ ସମସ୍ତେ ଚା ପିଉଛନ୍ତି। ପିଇ ସାରିକି ଆମେ ଟିକେ ବସିକି ଗପସପ ହେଇଗଲୁ ଗୁଡ଼ି ବିଷୟରେ। ମୁଁ ଆଙ୍କୁ କହୁଥିଲି କି ଆଜି ତ ମକର ସଂକ୍ରାନ୍ତି, ଆଉ ଟିକେ ଗୁଡ଼ି ଉଡ଼େଇଲେ ହୁଅନ୍ତାନି? ଇଏ କହିଲେ ହଁ, ଆମେ ଉଡ଼ଉଥିଲୁ ଆଗରୁ, ଆଉ ଏବେ ଉଡ଼ଉନୁ। ମୁଁ କହିଲି ମୁଁ ତ କାହିଁ ଆସିଲା ଦିନଠୁ କେବେ ବି ଉଡ଼ଉନ ଗୁଡ଼ି। ନା ଆଉ କାମ ବ୍ୟସ୍ତତାରେ ଆଉ ଉଡ଼େଇ ହେଉନି ସେ କହିଲେ। ମୁଁ କହିଲି ନାଇଁ, ତୁମେ ବୁଢ଼ା ହେଇଗଲଣି ତ ଆଉ ଉଡ଼େଇ ପାରୁନ। ଏମିତି ଚାଲିଥିଲା ଗପସପ। ତାପରେ ଚାଲିଲା ରୋଷେଇ। ଏଠି ଡାଲମା ହେବ। ଡାଲମା ମାନେ ମସଲା ଦିଆ ଡାଲମା ହେବ। ଆଜି ବୋଉ କହିଲେ ମସଲା ଦିଆ ଡାଲମା କରିବାକୁ, ସେଥିପାଇଁ ମସଲା ପକେଇକି ମୁଁ ପରିବା ସବୁ କଷେଇ କଷେଇକି ରଖିଛି। ଆଉ ଏଠି ଡାଲି ଧୋଉଛି, ଡାଲି ଖାଲି ସବୁ ପକେଇକି ହ୍ୱିସିଲ୍ ଦେଇଦେବା ଗୋଟେ।
ଏଇଠି ତଳେ ଗରମ ପାଣି ଅଛି ତ ଗାଧେଇବୁ।
ଆଉ ଏଠି ଗୁଗୁ ଗାଧଉଛି, ବୋଉ ତାକୁ ଗାଧେଇ ଦେଉଛନ୍ତି। ସୂର୍ଯ୍ୟ ଭାଇ ତାର ଟେକି ଟେକି ନେଇ ଆସିଲେ ତାକୁ। ମୁଁ ଏଠି କରୁଛି ନଡ଼ିଆ, କାରଣ ବାପା ଏବେ ଖାଇବେ ଚୁଡ଼ା। ଆଉ ଆମେ ଅପା ମୁଁ ଆମେ ଚାହା ଚୁଡ଼ା ସେଉ ଖାଇବୁ, କାରଣ ସଂକ୍ରାନ୍ତି ଆଜି, ବରା ଫରା ତ ଖାଇ ହେବନି। ଆଉ ଗୁଗୁ ଖାଉଛି ଏଠି ଚୁଡ଼ା କଦଳୀ। ତାପରେ ଆସିକି ଦେଖିଲୁ ଆମେ ସାପୁଆ କେଳା। ସିଏ ତାଙ୍କ ସେଇଟା କ'ଣ କୁହନ୍ତି, ସେଇ ବକ୍ସ ଭିତରେ ପୂରେଇକି ଆଣିଥିଲେ ସାପ। ମାନେ ମୁଁ ଛୁଆବେଳେ, ମାନେ ଛୋଟ ହେଇଥିଲା ବେଳେ ମୁଁ ଦେଖିଥିଲି, 4-5 ବର୍ଷର ହେଇଥିଲି ସେତେବେଳେ ମୁଁ ଏମିତି ଦେଖିଥିଲି, ଆଉ ଆଜି ଦେଖିଲି। ଏଠି ବଡ଼ ବୋଉ ପଢ଼ୁଛନ୍ତି ମାଆଙ୍କ ପାଖରେ ଭାଗବତ, କାରଣ ମାଆଙ୍କର ଦେହଟା ଭଲ ନାହିଁ। ସେ କେତେବେଳେ ପୁରା ବହୁତ ଖରାପ ହେଇଯାଉଛି, କେତେବେଳେ ଭଲ। ତ ସେଥିପାଇଁ ଜଣେ କହିଛନ୍ତି ଭାଗବତ ପଢ଼ିବା ପାଇଁ, ବଡ଼ ବୋଉ ପଢ଼ୁଛନ୍ତି। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଏବେ ଖାଇବୁ, ତ ସେଥିପାଇଁ ମୁଁ ଚକଟା ଚକଟି କରୁଛି। ଆଉ ଯେହେତୁ ସାଧା ତ ସେଥିରେ ଖଟା ନହେଲେ ତ ହେବନି, ସେଥିପାଇଁ ଟମାଟର ଚଟଣି ଟିକେ କରିଦେବା ଆଉ ଚକଟିକି। ଆଉ ଆମର ଆଜି ଖାଇବାରେ ଅଛି ଭାତ, ଦହି ଆଉ ଚଟଣି, ତା ସାଙ୍ଗରେ କାକୁଡ଼ି ସାଲାଡ଼ ଆଉ ତରକାରୀ। ଏଠି ଦିଶା ଖାଉଛନ୍ତି, ଆଉ ସେପଟେ ମାମାଲି। ମାମାଲିଙ୍କର ମନ ଦୁଃଖ, କାରଣ ସେ ମୋ ସାଙ୍ଗରେ ଖାଇଥାନ୍ତେ, ସେ ଉଷୁନା ଖାଉଛନ୍ତି, ତ ସେଥିପାଇଁ ସେପଟେ ଖାଉଛନ୍ତି। ଆଉ ଏଠି ବୋଉ କୋରିଲେଣି ନଡ଼ିଆ, କାରଣ ଆମର ହେବ ଏବେ ମକର ଚାଉଳ।
ଏଠି ବାଟୁଛି ଚାଉଳ। କାରଣ ଟିକେ ଦରଦର ବଟା କରିଦେଲେ ଚୋବେଇବାକୁ ସୁବିଧା ହେବ। ଏଠି ଅଦା ଫଦା ପଡ଼ି ସାରିଲାଣି। ଆଉ ବୋଉ ଏଠି ବନେଇବା ଷ୍ଟାର୍ଟ କରିଦେଲେ ମକର ଚାଉଳର, ଦେଖିପାରୁଥିବେ। ଯେହେତୁ କେହି ଖାଇବାକୁ ରାଜି ହେଉନାହାନ୍ତି, ବୋଉ ସେଥିପାଇଁ ଅଳ୍ପ ବନେଇଛନ୍ତି। କିନ୍ତୁ ଆମେ ବାଡ଼ା ପିଟା ହେବୁ ଏବେ ଖାଇବୁ, କାରଣ ଛେନା ଫେନା ପକେଇକି ବୋଉ ପୁରା ଭଲସେ ଚକଟିଛନ୍ତି। ଆଗକୁ ଏଠି ଆଳତି ନେଇକି ଆସିକି ସମସ୍ତଙ୍କ ମୁଣ୍ଡରେ ଦେଉଛି, ଦେଖିପାରୁଥିବେ। ମୁଁ ଅନେଇଛି କୁଆଡ଼େ ଗଲା ବୋଲି, ଯାଇଛି ମାଆଙ୍କ ପାଇଁ ଆଣିବାକୁ। ଚଉରା ପାଖକୁ ଯାଇଛି, ତଳ ଚଉରା ପାଖକୁ। ସେଥିପାଇଁ ଡେରି ହେଲା ତାର। ଆଉ ମୁଁ ସବୁ ଧୁଆ ଧୁଇ କରି ଥୋଇଦେବି, ତାପରେ ବସିକି ଆରାମସରେ ଖାଇବି ମକର ଚାଉଳ। ଅପା ପୁରା ଛେନା ଫେନା କାଢ଼ିକି ମକର ଚାଉଳ ପୁରା ରେଡ଼ି ହେଇଗଲା।
ମକର ଚାଉଳ, ମକର ଚାଉଳ।
ଆଜି ମକର।
ହଁ, ଆଉ ଟିକେ ଖାଇବ? ହଁ।
ନାଇଁ।
ଖାଉନ ଆଉ ଟିକେ?
ଝାଡ଼ା ହେଇଯାଇ।
ଆଉ ଝାଡ଼ା ହଉ ହବ, ଆଉ ଟିକେ ଆଣୁଛି ରୁହ। କାଇଁ କାନ୍ଦୁଛୁ?
ମାଙ୍କର ଦେହ ସକାଳ ତ ଖରାପ ଥିଲା, ଏଇକା ଟିକେ ଭଲ ଅଛନ୍ତି। ଚାଉଳକୁ ଯେହେତୁ ଆମେ ଭଲସେ ପୁରା ବାଟି ଦେଇଛୁ, ସେଥିପାଇଁ ମାଆଙ୍କ ପାଟିରେ ବି ହେଉଛି, ସେ ଖାଉଛନ୍ତି।
ଗୋଟାଏ।
ମାଆଙ୍କର ଏବେ ବି ବିସ୍କେଟ୍ ସେଉ ପୁରା ଦରକାର, ଫୁଲ ଫୁଲ।
ଆଉ କେତେଟା ବିସ୍କେଟ ସେଉ ନବ?
କଣ ଗୋଟେ ମୁଣ୍ଡରେ ରହିଯାଇଛି ଆଉ।
ତମ ଡବାରେ ବା ଥୁଆ ହେଇଛି ବିସ୍କେଟ ସେଉ, ଆଉ କେତେଟା ନବ?
ନାଲି ନାଲି ଚିହ୍ନ ହେଇଯାଇଛି, ବହୁତ ତାଙ୍କୁ କଷ୍ଟ ହେଉଛି।
ଦେବ ପୁଅ, ଦେଇଦେ।
ହଁ, ଦଉଛି।
ଆଉ ଏଠି ସବୁ ଖାଉଛନ୍ତି ମକର ଚାଉଳ, ବାପା, ଅପା, ଦିଦି, ମାମାଲି। ଆଉ ଇଏ ଗୋଟେ ଛୁଆ ରାଗିଛି, ମାନେ ତା କ'ଣ ତାର ଅଦ୍ଭୁତ ରାଗ ମୁଁ ଜାଣିପାରେନି। ଆଉ ବାଡ଼େଇଲେ ଆମ ବାପା ହେରିକା ମୋ ଉପରେ ସବୁ ଶୋଧୁଛନ୍ତି, ଖାଲି ବାଡ଼ଉଛୁ, ଡେଲି ବାଡ଼ଉଛୁ। ନ ବାଡ଼େଇଲେ ସିଏ ସାଇଜ୍ ହେବନି। ତାର ମାନେ ପର୍ସନାଲ ତାଟିଆ ଦରକାର, ସେଥିରେ ସେ ଖାଇବ। ଅଦ୍ଭୁତ ପିଲା।
ହଁ, ତୁ ନେଇ ଆଗ ଖା। ନ ଖା। ନ ଖା।
ଭଲ
ମତେ ତ ଭଲ ଲାଗେ ମକର ଚାଉଳ। କେମିତି ଲାଗୁଛି? ମକର ସତରେ ଖାଇ, ସରି, ମକର ଚାଉଳ ଖାଇବନି ବୋଲି ମନା କରିଥିଲା, ଖାଇସାରିଲାଠୁ ତାର ରାଗ। କାଇଁ ମନା କରିଥିଲୁ? ଏମିତି ବିଚିତ୍ର ପିଲା କୋଉ ଜଗତରେ ନାହାନ୍ତି। ଦେଖିଲୁ, ରାଗିବାର ଫଳ ପାଇଲୁ ତ। ଗୁଗୁ ତ ରାଗିଥିଲା ମକର ଚାଉଳ ଖାଇନଥିଲା ବୋଲି, ଏବେ ତାକୁ ଲାଗିଲା ଭୋକ ଆଉ ସିଏ ଏବେ ଖାଉଛି। କ'ଣ ଖାଉଛି ଗୁଗୁ?
ଆଉ ଯଦି ଆପଣମାନଙ୍କୁ ମୋର ଆଜିର ମକର ସଂକ୍ରାନ୍ତି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। କହିଦେ Gugu, please like, share, subscribe କରିଦେବେ। ମୁଁ ଛଡ଼େଇ ଦେବି, ତୁ ଖା। ରହୁଛି, ନମସ୍କାର, ଜୟ ଜଗନ୍ନାଥ କହିଦେଲୁ, ଜୟ ଶ୍ରୀରାମ।
କହିଦେ ଭଲସେ ବାବୁ।
ଜୟ ଶ୍ରୀ